ଗଲା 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 ଆଉ କଣ? ତରିକା କାହିଁକି ମୋ ଗଞ୍ଜା ପଛରେ ପଡ଼ିଛୁ ତୁ? ଯାଇଲୁ କି ରହିମ ଭାଇ, ତୁ ଏରା କିଛି ଭଲ କାମ କରୁନୁ। ଆରେ ଏଇଟା ମୋ କୁକୁଡ଼ା ଛୁଆ, ତୁ ଆ ପଛରେ କାହିଁକି ପଡ଼ିଛୁ କହିଲୁ?
अरे मेरा କୁକୁଡ଼ା ଛୁଆ ରେ।
ଆରେ ମୋ କୁକୁଡ଼ା ଛୁଆ, ତୁ ସଦାବେଳେ ମୋ କୁକୁଡ଼ା ଛୁଆ ପଛରେ ତୁ ଧାଇଁଛୁ, ନେଇକି ପଳେଇବୁ ବୋଲି। କାହିଁକି ନେବୁ ତୁ? ଆରେ ପେଣ୍ଠି ମୋର, ଗଞ୍ଜା ତୋର। ମୋ କୁକୁଡ଼ା ଛୁଆକୁ ତୁ କାହିଁକି ସଦାବେଳେ ହସ୍ତାନ୍ତର କରିବାକୁ ଧାଇଁଛୁ?
ये मेरा କୁକୁଡ଼ା ରେ।
ଏ ରହିମ ଭାଇ, ଆରେ ଏଇ କୁକୁଡ଼ା ଛୁଆକୁ ମୋରି ପେଣ୍ଠି ଜନ୍ମ ଦେଇଛି। ପେଣ୍ଠିଟା ଯଦି ଜନ୍ମ ଦେଇଛି, କୁକୁଡ଼ା ଛୁଆ ମୋର। ତୁ ଗଣ୍ଡଗୋଳ ଫଣ୍ଡଗୋଳ କିଛି କରନା, ତୋ ବାଟରେ ତୁ ଯା, ଯା ଭାଇ।
तेरा क्यों रे?
ଆଉ କେରା?
एरा मेरा କୁକୁଡ଼ା।
ହଁ।
तेरा पेंटी को जो दिक्कत नहीं करता है, तेरा के जन्म क्यों हो रहा रे?
ଶଳା ତୋ ଗଞ୍ଜାଟା ମହାନାଳୁଆ ଶଳା, ମୋ ଇଜ୍ଜତ, ମୋ ପେଣ୍ଠିର ଇଜ୍ଜତ ନେଇଛି। ଶଳା ମୁଣ୍ଡ ଟେକିକି ଚାଲି ଯାଇପାରୁନି। ଶଳା ତୁ ତୋ ଗଞ୍ଜା ଭଳିଆ ଦେଇ ଦେଇ ତୋ ଦେହ ଦୁର୍ବଳ ପୁରା ହେଇଗଲାଣି।
अरे पेंटी जन्म करी करी तेरा पेट बड़ा हो गया रे।
ଆରେ ତୋ ଗଞ୍ଜା ଆସିକି ମୋ ପେଣ୍ଠିକି ତଡ଼ିକି ଇଜ୍ଜତ ନେଇଛି। ତୁ ଇଚ୍ଛା ଭାବିବୁ, ହସ କଣ ଦେଖାଉଛୁ?
झूठा बात क्यों बोल रहा है रे? एरा सब झूठा बात बोल रहा है रे।
ଭାଇଟି ବିରା, ତୁ ଏଇ କୁକୁଡ଼ା ପଛରେ ଲାଗିନା, ତୋ ବାଟରେ ତୁ ଯା। ମୁଁ ତୋତେ ରିକ୍ୱେଷ୍ଟ କରି କହୁଛି।
अरे ସେ ପେଣ୍ଠି ବି ମତେ ତୁ ଦେ ଦେ ରେ।
ପେଣ୍ଠି କାହିଁକି ଦେବି? ରଖିଦେଲେ ପେଣ୍ଠି ନା ଅନେକ ଗଞ୍ଜା ଆସିବେ।
ତାହେଲେ ଆଜି ଗାଁରେ ସଭା ବସିବାର ଅଛି ରେ।
ଏଇ ପେଣ୍ଠି ସଭା ବସେଇବୁ? ପେଣ୍ଠିଟା ତ ମୋର, ସଭା କୁଆଡ଼େ କିରେ, କଣ ପାଇଁ?
ନହେଲେ ସିଧା କତଲ କରିଦେବି ରେ।
ବାବାରେ। ଶଳା ଛୁରୀ ବନ୍ଧୁକ ଦେଖେଇକି ତମେ ତମର ଯାହା ପାଇବ ତାହା ନେଇଯିବ। ଆଉ ବସୁ ଗାଁ, ମୁଁ କାହାକୁ ଡରିବା ପିଲା ନୁହଁ।
ହଉ।
ହଁ, ହଉ।
चलता है गाँव
ଏଇ ପବନ ସାହୁ କାହାକୁ ଡରିବା ଲୋକ ନୁହଁ। ବସା ଗାଁ।
चलता है गाँव में।